ସୌରମଣ୍ଡଳର ପୃଥିବୀ ପଞ୍ଚମ ବୃହତ୍ତମ ଗ୍ରହ। ଏହାର ଆକାର ସମ୍ପୂର୍ଣ୍ଣ ଗୋଲାକାର ନୁହେଁ। ତାହେଲେ ପୃଥିବୀର ଆକାର କିପରି? ଯଦି ଲୋକଙ୍କୁ ପଚରାଯାଏ ପୃଥିବୀ କ'ଣ ଆକୃତିର, ତେବେ ଅଧିକାଂଶ ଲୋକ ଉତ୍ତର ଦେବେ ଗୋଲାକାର କିମ୍ବା ଓଭାଲ ସାଇଜ୍ର। ବାସ୍ତବରେ ଏହା ମଧ୍ୟ ତାଙ୍କର ଦୋଷ ନୁହେଁ। ପିଲାଦିନରୁ ଆମକୁ ପୁସ୍ତକଗୁଡ଼ିକରେ ଶିକ୍ଷା ଦିଆଯାଏ ଯେ ପୃଥିବୀ ଗୋଲାକାର। ଏହାପରେ ଜଣାପଡ଼ିଛି ଯେ ପୃଥିବୀ ଗୋଲାକାର ନୁହେଁ, ଏହା ଟିକେ ଆକୃତିରେ ସାମାନ୍ୟ ଓଭାଲ। କିନ୍ତୁ ପୃଥିବୀର ପ୍ରକୃତ ଆକୃତି ଗୋଲାକାର କିମ୍ବା ଅଣ୍ଡାକାର ନୁହେଁ। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀ 4.5 ବିଲିୟନ ଅର୍ଥାତ୍ 450 କୋଟି ବର୍ଷ ପୁରୁଣା। ବର୍ତ୍ତମାନ ପୃଥିବୀରେ 7ଟି ମାଳଦ୍ୱୀପ ରହିଛି, କିନ୍ତୁ ପ୍ରାୟ 200 ନିୟୁତ ବର୍ଷ ପୂର୍ବେ ପୃଥିବୀର କେବଳ ଗୋଟିଏ ମହାଦେଶ ଥିଲା। ସେହି ଦ୍ୱୀପ ପାଙ୍ଗେ ନାମରେ ଜଣାଶୁଣା। ଏହି ଏକମାତ୍ର ମହାଦେଶର ଚତୁର୍ଦିଗରେ ପନ୍ତଲାସା ନାମକ ଏକ ସମୁଦ୍ର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀ ହେଉଛି ଏକମାତ୍ର ଜଣାଶୁଣା ଗ୍ରହ ଯେଉଁଥିରେ ଜୀବନ ଅଛି। ଆକାର ଦୃଷ୍ଟିରୁ ସମଗ୍ର ସୌରମଣ୍ଡଳର ପୃଥିବୀ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ସାଧାରଣତଃ କୁହାଯାଏ ଯେ ପୃଥିବୀ ନିଜ ଅକ୍ଷରେ ଗୋଟିଏ ଘୂର୍ଣ୍ଣନକୁ 24 ଘଣ୍ଟା ମଧ୍ୟରେ ସମାପ୍ତ କରେ। ଏହି କାରଣରୁ ଦିନରାତି ହୋଇଥାଏ। କିନ୍ତୁ ବାସ୍ତବରେ ଏହାର ଅକ୍ଷରେ ଗୋଟିଏ ଘୂର୍ଣ୍ଣନ ସମ୍ପୂର୍ଣ୍ଣ କରିବାକୁ ମାତ୍ର 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ଲାଗେ। ପୃଥିବୀରେ 7ଟି ମହାଦେଶ ଏବଂ ଗୋଟିଏ ଉପଗ୍ରହ ରହିଛି, ଯାହା ହେଉଛି ଚନ୍ଦ୍ର। ବାସ୍ତବରେ ପୃଥିବୀ ଜିଓଡ ଆକୃତିର କିମ୍ବା ଏହା ଅନିୟମିତ ଆକୃତି ହୋଇପାରେ। ପୃଥିବୀ ଗୋଲାକାର କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, କାରଣ ପୃଥିବୀର କିଛି ଅଂଶ କୌଣସି ସ୍ଥାନରେ ଉପରକୁ ଉଠିଥାଏ ଏବଂ ଅନ୍ୟ କୌଣସି ସ୍ଥାନରେ ଏହା ତଳକୁ ଦବି ଯାଇଥାଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ମାଧ୍ୟାକର୍ଷଣ କାରଣରୁ ଘଟିଛି। ଇକ୍ୱେଟରର ଚାରିପାଖରେ ପୃଥିବୀର ଅଂଶ ଉପରକୁ ଉଠିଛି। ଯଦି ପୃଥିବୀର ସମୁଦ୍ରରୁ ସମସ୍ତ ଜଳ ଅପସାରିତ କରାଯାଏ, ତେବେ ପୃଥିବୀ ଏକ ଅନିୟମିତ ଫ୍ଲାଟ୍ ବଲ୍ ପରି ଦେଖାଯିବ। ଏହି ଆକୃତିକୁ ଜିଓଡ କୁହାଯାଏ। ଯଦିଓ ଆମେ ଏହାର ଆକୃତି ସମୁଦ୍ରର ଜଳକୁ ଦେଖିବା, ତେବେ ଏହା ଟିକେ ଗୋଲାକାର ଦେଖାଯିବ। କିନ୍ତୁ ଜଳ ବିନା ପୃଥିବୀର ଆକୃତି ହେଉଛି ଏକ ଜିଓଡ। ପୃଥିବୀର ସମୀକରଣ ବ୍ୟାସାର୍ଦ୍ଧ ପ୍ରାୟ 3963 ମାଇଲ ଆଉ ପୋଲାର ବ୍ୟାସାର୍ଦ୍ଧ ପ୍ରାୟ 3949 ମାଇଲ। ଏଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଉଛି ଯେ ପୃଥିବୀ ଗୋଲାକାର ନୁହେଁ। Bureau report, rising Odisha.